ଦେଖ ପିଲାମାନେ, ଆଜି ଜଗା ଏସବୁ ଖାଇକି ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ହାଏ ପିଲାମାନେ, ସମସ୍ତେ କେମିତି ଅଛ? ରଥଯାତ୍ରାରେ ଧୁମ୍ ବୁଲିଥିବ ମୁଁ ଜାଣିଛି। ବର୍ଷକୁ ଥରେ ଜଗା ତାଙ୍କ ମାଉସୀଙ୍କ ଘରକୁ ଯାଆନ୍ତି। ସେ ଅପେକ୍ଷା କରିଥାନ୍ତି କେବେ ବର୍ଷ ପୂରିବ, ମୁଁ ମୋ ମାଉସୀଙ୍କ ଘରକୁ ବୁଲିବା ପାଇଁ ଯିବି। ଜଗନ୍ନାଥ ତାଙ୍କ ସାନ ଭଉଣୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ଏମାନଙ୍କୁ ନେଇ ସେ ତାଙ୍କ ମାଉସୀଙ୍କ ଘରକୁ ଯିବେ। ଜଗା ମାଉସୀଙ୍କ ଘରକୁ ଯିବା ପୂର୍ବରୁ କ'ଣ ଖାଆନ୍ତି ଜାଣିଛ ଧନମାନେ? ସେ କଞ୍ଚା ମୁଗ ଆଉ ବାସୁମତୀ ଚାଉଳର ଖେଚୁଡ଼ି ଖାଆନ୍ତି। କଞ୍ଚା ମୁଗ, ବାସୁମତୀ ଚାଉଳର ଖେଚୁଡ଼ି, ଶାଗ ଭଜା, ପୋଟଳ ଭଜା ଆଉ ଡାଲମା, ଏତିକି ଖାଇକି ସେ ଯାଆନ୍ତି ତାଙ୍କ ମାଉସୀ ଘରକୁ। ମୁଁ ଭାବିଲି, ଜଗା ଯେତେବେଳେ ଏତିକି ଖାଇକି ତାଙ୍କ ମାଉସୀଙ୍କ ଘରକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ମୁଁ କାହିଁକି ମୋ ପିଲାମାନଙ୍କୁ ଦେଖେଇବିନି କ'ଣ କ'ଣ ସେ ଖାଉଛନ୍ତି, ଆଉ ମୁଁ କାହିଁକି ଖାଇବିନି? ସେଇଆ ଭାବି ମୁଁ ଆଜି ଏଇ ରେସିପିଟା ତିଆରି କଲି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋର ଭିଡ଼ିଓ ସବୁ ଦେଖିବ, ଲାଇକ୍ କରିବ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବ। ଆଉ ହଁ, ଯେଉଁମାନେ ଏ ବନ୍ଦନା ମାଆର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କି ଖୋଲୁଛନ୍ତି, ନୂଆ କି ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ ଦେବେ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ନା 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 ନା।
ତାହେଲେ ପିଲାମାନେ, ଆଜି ଜଗା ଯାହା ଖାଇକି ତାଙ୍କ ମାଉସୀଙ୍କ ଘରକୁ ଯିବେ, ଆମେ ଘରେ ଆଜି ଠିକ୍ ସେଇଆ ରାନ୍ଧିକି ଖାଇବୁ। ସେ ମୁଗ ଖିଚୁଡ଼ି ଖାଇବେ, ଗୋଟେ ମିକ୍ସ ତରକାରୀଟେ ଖାଇବେ, ଶାଗ ଭଜା, ପୋଟଳ ଭଜା ଖାଇବେ, ଆଉ ସିମେଇ କ୍ଷୀରି ହଉ, ଚାଉଳ କ୍ଷୀରି ହଉ, ଯେଉଁ କ୍ଷୀରି ହଉ, ଖାଇକି ସିଏ ତାଙ୍କ ମାଉସୀ ଘରକୁ ଯିବେ। ସୋ ଆମେ ବି ଭାବିଛୁ, ସେ ଯାହା ଖାଇବେ ଆମେ ବି ସେଇଆ ଖାଇବୁ। ଆମେ ବି ପ୍ରେସର କୁକର୍ ବସେଇବା। ଗରମ ହେଇଗଲା ପରେ ପ୍ରେସର କୁକର୍ ଭିତରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେବା। ତାପରେ କ'ଣ କରିବା ପିଲାମାନେ? ତା ଭିତରେ ଟିକେ ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ ଦୁଇଟା ଛୋଟ ଛୋଟ ତେଜପତ୍ର ଦେବା। ତାପରେ କ'ଣ କରିବା? ଭୁସୁଙ୍ଗା ପତ୍ର ଦେଇଦେବା। ମୁଁ ଠାକୁରଙ୍କ ଡାଲମା ପାଇଁ ଯେଉଁଟା ମୁଁ କାଟିକି ରଖିଛି, ତା ଭିତରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ତା ଭିତରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଭଜା ଜିରା ଗୁଣ୍ଡ ଟିକେ ଦେଇଦେବା ଆଉ ଗୋଟେ ଟମାଟୋ ତା ଭିତରେ ଆମେ ଦେଇଦେବା। ମୁଁ 100 ଗ୍ରାମ ଡାଲି ନେଇଛି, ତା ଭିତରେ ଆମେ ଢାଳିଦେବା। ଢାଳି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଅଳ୍ପ ପାଣି ଦେବା। ତାପରେ ଆମେ ପ୍ରେସର ଢାଙ୍କୁଣୀ ଦେଇଦେବା। ଏବେ ପୋଟଳ ଭଜା କରିବା। ଆମ ଜଗା ଯାହା ଯାହା ଖାଇକି ତାଙ୍କ ମାଉସୀ ଘରକୁ ଯାଉଛନ୍ତି, ଆମେ ଆଜି ଘରେ ସେଇ ଜିନିଷ ଖାଇବା। ଅଳ୍ପ ଟିକେ ବେସନ ଦେଇଦେଲି ସେ ପୋଟଳ ଭିତରେ। ଦେଖ ପିଲାମାନେ, ଦେଖ ମୁଁ କ'ଣ କ'ଣ ଦେଇକି ପୋଟଳଟାକୁ ଭାଜୁଛି। ଅଳ୍ପ ଟିକେ ବେସନ ଦେଇଦେଲି ଆଉ ଜଷ୍ଟ ଟିକେ ଗୁଆ ଘିଅ ତା ଭିତରେ ଦେଇଦେଲି। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଦେଲି, ସରି, ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି। ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ କ'ଣ କରିବା, ମିକ୍ସ କରିଦେବା। ଏ ଦେଖ ପିଲାମାନେ, କଢ଼େଇ ବସେଇକି ଗରମ କରିଦେଇଛି। ଏବେ ରିଫାଇନ୍ ତେଲ ଟିକେ ଆମେ ଢାଳିବା, କାହିଁକି ନା ପୋଟଳ ଭଜାରେ ଗୁଆ ଘିଅ ଦେଲେ ଭଲ ଲାଗିବନି। ଗୋଳେଇଲା ବେଳେ ଟିକେ ଗୁଆ ଘିଅ ମୁଁ ଦେଇଦେଇଛି। ତେଲ ଗରମ ହେଇଗଲା। ଏବେ କ'ଣ କରିବା, ଏମିତି ଓଲଟେଇକି ପୋଟଳ ସବୁ ଦେଇଦେବା। ଓଲଟେଇକି ପୋଟଳ ସବୁ ଦେଇଦେବା। ଦେଇ ସାରିଲା ପରେ ତାକୁ କ'ଣ କରିବା, ସିମ୍ ଜାଳରେ ତାକୁ ଘୋଡ଼େଇ ଦେବା। ହେଲା, 5 ମିନିଟ୍ ପର୍ଯ୍ୟନ୍ତ ସେ ସିମ୍ ଜାଳରେ ଥାଉ। ଏବେ ଆମେ ଘୋଡ଼ଣୀ ଖୋଲିବା, ଦେଖିବା ତା ଅବସ୍ଥା କ'ଣ ହେଇଛି। ଭଲ ଭାବରେ ଟିକେ ଘାଣ୍ଟି ଦେବା। ୟମି ୟମି। ପିଲାମାନେ ଦେଖ, ଏମିତି ପୋଟଳ ଭାଜିବ, ୟମି ୟମି ଲାଗିବ। ସିମ୍ ଜାଳରେ ରଖିଦେବ ପୋଟଳ ସବୁ, ସିମ୍ ଜାଳରେ ରଖିଦେବ, ପୋଟଳ ଗୁଡ଼ା ସବୁ ସିଝିଯିବ। ଆଉ ଥରେ ଆମେ ଟିକେ ସିମ୍ ଜାଳରେ ରଖିଦେବା, ଲାଲ ହଉଥାଉ। ପୁଣି ଆମେ ଘୋଡ଼େଇ ଦେବା, ଜାଳ ସିମ୍ କରିଦେବା। ଆଉ ଯଦି ଟିକେ କଞ୍ଚା ଅଛି, ସେ ସିଝିଯିବ। ଏବେ ଆମେ ଢାଙ୍କୁଣୀ କାଢ଼ି ନେବା। ନେଇ ସାରିଲା ପରେ ଦେଖିବା ତା ଅବସ୍ଥା କ'ଣ ହେଇଛି। ଓ ଜଗନ୍ନାଥ ପୋଟଳ ଭଜା, ଆମର କାଳିଆ ପୋଟଳ ଭଜା, ଶାଗ ଭଜା, କଞ୍ଚା ମୁଗର ଖେଚେଡ଼ି ଆଉ ଡାଲମା ଖାଇକି ସେ ତାଙ୍କ ମାଉସୀ ଘରକୁ ଯିବେ। ସେ ତ ଯିବେ, ଆମେ ବି ଖାଇବୁ ଘରେ। ଆଉ ଘରେ ଆମର ଠାକୁର ପୂଜା ସବୁ ହେଲା, ଜଗାଙ୍କର ପୂଜା ସବୁ ହେଲା। ଏବେ ତମମାନଙ୍କୁ ଦେଖେଇ ଦେଉଛି ଜଗନ୍ନାଥ କ'ଣ କ'ଣ ଖାଇକି ଯାଆନ୍ତି ତାଙ୍କ ମାଉସୀ ଘରକୁ। ତମେମାନେ ରଥଯାତ୍ରାରେ, ବାହୁଡ଼ାରେ ସେମିତି ଘରେ କରିବ ଆଉ ଖାଇବ। ଏବେ କ'ଣ କରିବା, ଗ୍ୟାସକୁ ଆମେ ବନ୍ଦ କରିଦେବା। ଗ୍ୟାସକୁ ଆମେ ବନ୍ଦ କରିଦେବା, ଘୋଡ଼େଇକି ରଖିଦେବା। ଗରମ ଗରମ ଖାଇଲା ବେଳେ ଗରମ ଗରମ କରି ଖାଇବା। ଦେଖ ପିଲାମାନେ, କଞ୍ଚା ମୁଗ, ଯଦି ଗୋଟା ଗୋଟା ମୁଗ ଥିବ ତାହେଲେ ନୂଆ ମୁଗ ନେଇଯିବ। ଗୋଟା ମୁଗ, କଞ୍ଚା ମୁଗ, ବାସୁମତୀ ଅରୁଆ ଚାଉଳ, 2ଟା ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର 2ଟା ଦେଇଦେଇଛି, ଆଉ ଡାଲଚିନି 2 ଖଣ୍ଡ ଦେଲି, ଆଉ ଲବଙ୍ଗ 2 ଖଣ୍ଡ ମୁଁ ଦେଇଛି। ଏତିକି ଦେଇକି ଆଉ ଗୁଆ ଘିଅ ଏତିକି ଦେଇ ଜଗାଙ୍କ ପାଇଁ, ଜଗାଙ୍କ ନାଁରେ ଖେଚୁଡ଼ି ତିଆରି କରିବି ଆଉ ଘରେ ସମସ୍ତେ ଖାଇବୁ। ଏବେ ଚାଲ ଯିବା, ଗୁଆ ଘିଅ ଟିକେ ପ୍ରେସରରେ ଢାଳିବା। ଢାଳିଦେଲି ଗୁଆ ଘିଅ। ଏବେ ଆମେ କ'ଣ କରିବା, ତେଜପତ୍ର 2ଟା ଯେଉଁ ନେଇଛି ତା ଭିତରେ ଦେଇଦେବା। ଡାଲଚିନି 2 ଖଣ୍ଡ ଯେଉଁ ନେଇଛି ତାକୁ ବି ଦେଇଦେବା। ଲବଙ୍ଗ ଯେଉଁ 2ଟା ନେଇଛି ତା ଭିତରେ ମୁଁ ଦେଇଦେଲି। ଦେଇସାରିଲା ପରେ ଟିକେ ଆମେ ତାକୁ ଭାଜିଦେବା। ଓ, ଲବଙ୍ଗ ଫୁଟିଲା। ଏବେ କ'ଣ କରିବା, ଚାଉଳକୁ ଧୋଇକି ଶୁଖେଇକି ରଖିଥିଲି, ତାକୁ ଆମେ ତା ଭିତରେ ଦେଇଦେବା। ମୁଗକୁ ବି ଧୋଇକି ଶୁଖାଇକି ରଖାହେଇଛି, ତାକୁ ଆମେ ଦେଇଦେବା। ଦେଇସାରିଲା ପରେ ଅନ୍ନପୂର୍ଣ୍ଣା ପତ୍ର 2ଟା ଦେଇଦେଲି। ତାପରେ କ'ଣ କରିବା ଧନମାନେ, ଜାଳ ଟିକେ ସିମ୍ ରଖିଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ତା ଭିତରେ ଦେଲେ, ଅଳ୍ପ ଟିକେ ଲୁଣ ଦେଲେ, ଯେତିକି ଲୁଣ ଖାଇପାରିବ ଦେଲେ। ତାପରେ 3 ସ୍ପୁନ୍ ଚିନି ଦେଲେ। ଛୋଟିଆ ସ୍ପୁନ୍ରେ, ଏଇ ଛୋଟ ସ୍ପୁନ୍ରେ 3 ସ୍ପୁନ୍ ଆମେ ଚିନି ଦେଇଦେବା। ବାସ୍, ଦେଇ ସାରିଲା ପରେ ତାକୁ ଆମେ ବର୍ତ୍ତମାନ ଘାଣ୍ଟିବା। ମାନେ ଭଜା ସରିଲା। ଏବେ ଆମେ କ'ଣ କରିବା ପିଲାମାନେ, ମୋ ସୁନାମାନେ? ପାଣି ମାପିକି ଦେଇଦେବା। 2 କପ୍ ଚାଉଳକୁ 4 କପ୍ ପାଣି ଆଉ 1 କପ୍ ମୁଗକୁ 2 କପ୍ ପାଣି ଦେଇକି ରାନ୍ଧିବ। ମୁଁ 1 କପ୍ ଚାଉଳ, 1 କପ୍, ଗୋଟେ ମାନେ ଅଧା ମୁଗ ନେଇଛି। ହେଲା, 2 କପ୍ ଚାଉଳକୁ 4 କପ୍ ପାଣି ନେବ, 1 କପ୍ ମୁଗକୁ 2 କପ୍ ପାଣି ନେବ, ମିଶାଇ ଦେବ। ତାପରେ ପ୍ରେସର୍ ଆମେ ଦେଇଦେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଏବେ ଆମେ କ'ଣ କରିବା ପିଲାମାନେ? ଶାଗ ରାନ୍ଧିବା। ଶାଗ ରାନ୍ଧିବା ପାଇଁ ଅଳ୍ପ ଟିକେ ତେଲ ନେଇଗଲି ମୁଁ। ତେଲ ମୋର ପୁରାପୁରି ଗରମ ହେଇଯିବ। ଗରମ ହେଇସାରିଲା ପରେ ଏଠି ମୁଁ କାଟିକି ରଖିଛି ଶାଗ କଖାରୁ, କାଟିକି ଶାଗ କଖାରୁ ରଖିଛି। ଏବେ କ'ଣ କରିବା? ତେଲ ଗରମ ହେଇସାରିଲା ପରେ ଜିରା ଆଉ ଶୁଖିଲା ଲଙ୍କା ତା ଭିତରେ ଦେଇଦେବା। ଗୁଆ ଘିଅରେ ତ ଶାଗ ହେବନି, ଭଲ ଲାଗିବନି। ସେଇଥିପାଇଁ ରିଫାଇନ୍ ତେଲରେ ମୁଁ ଶାଗ କରୁଛି। ଶାଗ ପୋଟଳ ଭଜା ରିଫାଇନ୍ ତେଲରେ କଲି। ଏବେ କ'ଣ କରିବା? 4-5ଟା ବଡ଼ି ତା ଭିତରକୁ ଦେଇଦେବା। ଦେଇସାରିଲା ପରେ ତାକୁ ପୁଣି ଆମେ ଘାଣ୍ଟିବା, ବଡ଼ି ଭାଜିବା। ଏବେ ବଡ଼ି ଭଜା ସରିଲା। ଆମେ କ'ଣ କରିବା? ଶାଗକୁ ଯେଉଁ ମୁଁ କାଟିକି ଭଲ ଭାବରେ ଧୋଇକି ରଖିଥିଲି, ତା ଭିତରେ ଦେଇଦେବା। ଏଟା ହେଉଛି କୁଶୁଳା ଶାଗ, ହେଲା। ପିଲାମାନେ ସବୁ ପଚାରନ୍ତି, ମା କି ଶାଗ, କି ଶାଗ ରାନ୍ଧୁଛନ୍ତି ମା? ଏଟା ହେଉଛି କୁଶୁଳା ଶାଗ। ଏବେ କ'ଣ କରିବା? ଅଳ୍ପ ଟିକେ ଲୁଣ ଦେବା। ଶାଗରେ ବେଶୀ ଲୁଣ ଦେବା କଥା ନୁହେଁ। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଚିନି ଦେଇଦେବା, ଅଳ୍ପ। ଦେଇ ସାରିଲା ପରେ ତାକୁ କ'ଣ କରିବା ଆମେ? ସେମିତି ସିମ୍ ଜାଳରେ ଘୋଡ଼େଇ ଦେବା। ଇଆଡ଼େ ଆମର ଖେଚୁଡ଼ି ହେଇଗଲା। 2ଟା ସିଟି ମାରିବ। ଗୋଟେ ସିଟି ମାରିଲା, ଆଉ ଗୋଟେ ସିଟି ମାରିଲେ ଆମର ଖେଚୁଡ଼ି ପୁରାପୁରି ପ୍ରସ୍ତୁତ। ଏବେ ଶାଗକୁ ସିମ୍ ଜାଳ କରିଦେବ, ଦେଇ କରିବ। ଏବେ ଆମର ଶାଗ ବୋଧେ ହେଇ ଆସିଲାଣି। ଢାଙ୍କୁଣୀ ଖୋଲିଦେଲେ। ଖୋଲି ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଶାଗଟା ଖୁବ୍ କମ୍ ସମୟ ଭିତରେ ହେଇଯାଏ। ଶାଗ ଆମର ହେଇଗଲା। ବନ୍ଦ କରିଦେବା ଗ୍ୟାସ୍କୁ, ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏ ଦେଖ ପିଲାମାନେ, ଆଜି ଜଗା ଏସବୁ ଖାଇକି ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ତ ଆମେ ବି କ'ଣ କରିବା? ଆମେ ବି ତାହେଲେ ଖାଇବା। ତାହେଲେ ମୁଁ ଥାଳିରେ ବାଢ଼ି ଦେଇଛି, ଚାଲ ଯିବା ବର୍ତ୍ତମାନ ଖାଇବା। ହାଇ ପିଲାମାନେ, ଆଜି ଏ ବନ୍ଦନା ମା ପୁରୀ ଅଭିମୁଖେ ଯାତ୍ରା କରୁଛି। ଜଗା ମତେ ଡାକିଛି, ଆଜି ଜଗାଙ୍କୁ ମୁଁ ଦର୍ଶନ କରିବି। ତମମାନଙ୍କର ମଙ୍ଗଳ କାମନା ମୁଁ ଜଗାଙ୍କୁ କହିବି, ମୋ ପିଲାମାନେ ସମସ୍ତେ ଭଲରେ ଥାଆନ୍ତୁ, ତାଙ୍କୁ ମଙ୍ଗଳ କର। ଯାଉଛି, ବାଏ। ଲାଲି ଭାଇ, ମୋ ଭଉଣୀ ଯାଉଛି, ମୋର ଡାର୍ଲିଂ ଯାଉଛି।
ଆଉ ଏ ତ ମୋ ପୁଅ ଯାଉଛି ଆଉ ବାଏ। ବାସ୍, ବର୍ତ୍ତମାନ ଆମେ
ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର ଆଉ 13 କିଲୋମିଟର।
13।
1.5 କିଲୋମିଟର, 13 କିଲୋମିଟର।
ଦେଢ଼।
1.5 କିଲୋମିଟର।
ପୁରୀ ମା ପହଞ୍ଚିସାରିଲେଣି, ଏଇଟା 18 ନଳା।
ପୁରୀ ଦେଖ ତ ପିଲାମାନେ, ତମ ମା କିଛି ଜାଣିନି ରେ, ବନ୍ଦନା ମାଟା କିଛି ଜାଣିନି।
ଏଇଟା 18 ନଳା ଏପଟେ।
18 ନଳା ଏଇଟା। ହଁ, ମୁଣ୍ଡିଆ ମାରିଦେବେ ସମସ୍ତେ ଆଉ।
ଆଉ ଗୁଣ୍ଡିଚା ମନ୍ଦିର ଯିବା, 18 ନଳା ଯିବା।